ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ନୃସିଂହ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ନୃସିଂହ ଜନ୍ମ ପ୍ରାତଃ ରାତ୍ର 4 ଘଣ୍ଟିକା ସମୟରୁ ଦ୍ୱାର ଖୋଲା ଯାଇଛନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ଚନ୍ଦନରୁ ମହାପ୍ରଭୁ ଫେରିଲା ପରେ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ଭକ୍ତକୁ ପରିତ୍ରାଣ କରିବା ପାଇଁ ହିରଣ୍ୟ ଭଗବାନ ନୃସିଂହଙ୍କର ଉତ୍ପତ୍ତି ପାଇଁ ଜଗନ୍ନାଥ ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିବେ। ସେ ଆଜ୍ଞାମାଳ ଦରିଆ ଆମର ଚକ୍ର ନୃସିଂହ ଚକ୍ର ତୀର୍ଥଙ୍କ ନିକଟକୁ ଯିବ। ସେଠୁ ଫେରିଲା ପରେ ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ଉପରେ ଆଦି ନୃସିଂହଙ୍କ ପାଖରେ ଭଗବାନ ନୃସିଂହଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ ପରେ ହିରଣ୍ୟ ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟ ପୁତନମ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଭଗବାନ ଜଗନ୍ନାଥ ବଲ୍ଲଭରେ ହିରଣ୍ୟ କଶ୍ୟପକୁ ବିଦାରଣ କରିବେ। ଏହିପରି ଭାବରେ ଆଜିର ଏହି ପବିତ୍ର ଦିବସ ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ, ଭଗବାନ ନୃସିଂହଙ୍କୁ ସ୍ମରଣ, କାରଣ ପାବନ କ୍ଷେତ୍ର ହିଁ ନୃସିଂହ କ୍ଷେତ୍ର ଅଟେ, ନୃସିଂହଙ୍କର ଉପାସନା କ୍ଷେତ୍ର ଅଟେ।